ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Madhusmita Lifestyle. ଆଜି ଗୋଟେ ହେଲ୍ଦି ରେସିପି ବନେଇବା, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଓଟ୍ସକୁ ଟିକେ ପାଣିରେ ବତୁରେଇ ଦେବା। ଦେନ୍ ପିଆଜ, ଟମାଟୋ, ଗାଜର, ବିଟ୍, କ୍ୟାପ୍ସିକମ୍ ଆପଣ ଯାହା ଚାହିଁଲେ ପକାଇ ପାରିବେ। ଚୁନ ଚୁନ କରିକି କାଟିକି ପକାଇଦେବେ। ସେଥିରେ ଭୃସୁଙ୍ଗା ପତ୍ର ଟିକେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେନ୍ ହଳଦୀ ଗୋଟେ ପିଞ୍ଚ ଦେବେ। ଦେନ୍ ଜିରା ପାଉଡ଼ର ପକାଇବେ। ଦେନ୍ ଅଳ୍ପ ଦହି ଦେବେ, ମେଥି ପତ୍ର ଅଳ୍ପ ପକାଇବେ। ତାପରେ ଗୋଳେଇ ଦେଇକି ସେ ମିକ୍ସଚରକୁ କିଛି ସମୟ ପାଇଁ ରଖିଦେବେ। ଦେନ୍ ତାୱା ଗରମ କରି ଗୁଆ ଘିଅ ନେବେ। ଗୁଆ ଘିଅ ନେଇ ସେ ଓଟ୍ସ ମିକ୍ସଚରକୁ ତାୱାରେ ଦେଇଦେବେ। ଜଷ୍ଟ ଏପଟ ସେପଟ ଟିକେ କରିଦେବେ। ପ୍ରିପେୟାର ହେଇଗଲା ଓଟ୍ସ ଚିଲା। ଦେଖନ୍ତୁ, ଦେଖିବେ ଛୁଆମାନେ ଜମା ଓଟ୍ସ ଖାଇବା ପାଇଁ ଭଲ ପାଆନ୍ତିନି, ଏପରି କରିକି ଦେଲେ ନିଶ୍ଚୟ ଖାଇବେ। ଯେକୌଣସି ଚଟଣି ସହିତ ହେଉ କି ଟମାଟୋ ସସ୍ ସହିତ ହେଉ, ଖାଇବାକୁ ଦେବେ। Bye bye.